ବିଷୟରେ ଏତେ ଡିସ୍ପ୍ୟୁଟ୍ ହେଲା ଯେ ଏତେ ଖବରକାଗଜ ବାହାରିଲାଣି, ସେ ବିଷୟ ମୁଁ ଯାଉନି। ମୋଟାମୋଟି ଭାବରେ ଓଡ଼ିଶା ସରକାର କରୋନାର ମୃତ୍ୟୁ ସଂଖ୍ୟାକୁ ଲୁଚଉଛନ୍ତି। କ'ଣ ପାଇଁ ଲୁଚଉଛନ୍ତି ସେ ଜାଣିଥିବେ ଏବଂ ମୃତ୍ୟୁ ହାର ବଢ଼ି ବଢ଼ି ଚାଲିଛି। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି, ବଢ଼ୁଛନ୍ତି ସେ ବିଷୟରେ ସତ୍ୟ କହିବା ପାଇଁ କାହିଁକି ସେ ପଛଘୁଞ୍ଚା ଦେଉଛନ୍ତି? କ'ଣ ଫାଷ୍ଟ ହେବା ପାଇଁ? ସେ ବିଷୟ ଖବରକାଗଜ ବାହାରୁଛି, ଆପଣମାନେ ଖବର କରୁଛନ୍ତି, କିନ୍ତୁ ଯେତେ ସିରିୟସଲି ବାହାର କରିବା କଥା ଆପଣମାନେ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ସେ କଥା ଆପଣ ଜାଣିଥିବେ। ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇ ମାସ ଆମେ କଂଗ୍ରେସ ତରଫରୁ ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ। ସେଟା ହେଉଛି 7ରୁ 17। 7ରୁ 17 ଭିତରୁ 7 ତାରିଖ ଦିନ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଏଇ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରଦାମ ବୃଦ୍ଧି, ଚାଷୀମାନଙ୍କର ସମସ୍ୟା, ଆକୁ ନେଇକି ଆମେ ଗୋଟିଏ ଡେମନଷ୍ଟ୍ରେସନ କରିବୁ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ। ତାପରେ ପ୍ରତ୍ୟେକ 9 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ କରିବୁ। ତାପରେ 14 ତାରିଖ ଦିନ ଏଠି ଭୁବନେଶ୍ୱର କ୍ୟାପିଟାଲରେ କରିବୁ। 17।